ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ବୁଧବାର ଓ ଗୁରୁବାର ନିଆଁ ବର୍ଷିବ, ସନ୍ତୁଳି ହେବେ ପଶ୍ଚିମ ଓଡ଼ିଶାବାସୀ। ଆସନ୍ତା ବୁଧବାର ଓ ଗୁରୁବାର ଓଡ଼ିଶାରେ ନିଆଁ ବର୍ଷିବ। ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ଏହି ତାତିରେ ସନ୍ତୁଳି ହେବେ ପଶ୍ଚିମ ଓଡ଼ିଶାବାସୀ। ଏଥିରୁ ବର୍ତ୍ତି ପାରିବନି ରାଜଧାନୀ ଭୁବନେଶ୍ୱର। ଏଠାରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିପାରେ। ସେଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ସୋମବାର ବା ଆଜି ଟିଟିଲାଗଡ଼ ଓ ଝାରସୁଗୁଡ଼ାର ତାପମାତ୍ରା 44 ଡିଗ୍ରୀ ରହିପାରେ। ଠିକ୍ ସେହିପରି ବଲାଙ୍ଗୀର, ଭବାନୀପାଟଣା, ନୂଆପଡ଼ା, ଦେବଗଡ଼ ତାପମାତ୍ରା 43 ଡିଗ୍ରୀ, ଅନୁଗୁଳ, ସୁନ୍ଦରଗଡ଼, ରାଉରକେଲାର ତାପମାତ୍ରା 42 ଡିଗ୍ରୀ, କେନ୍ଦୁଝର, ବୌଦ୍ଧ, ବରଗଡ଼, ମାଲକାନଗିରିରେ ତାପମାତ୍ରା 41 ଡିଗ୍ରୀ ହୋଇପାରେ। ହେଲେ କୋଷ୍ଟାଲ ଓ ଉତ୍ତର ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀରୁ କମ୍ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମଙ୍ଗଳବାର ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଟିଟିଲାଗଡ଼, ସମ୍ବଲପୁରର ତାପମାତ୍ରା 45 ଡିଗ୍ରୀ ରହିପାରେ। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା। ପ୍ରବଳ ଖରାକୁ ଆଖି ଆଗରେ ରଖି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା। 20ରୁ 23 ପର୍ଯ୍ୟନ୍ତ ଛୁଟି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଏହା ପୂର୍ବରୁ ବଲାଙ୍ଗୀର ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତା 18ରୁ 21 ଯାଏଁ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରହିବ। ପ୍ରବଳ ଖରା ଓ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହିଭଳି ନିଷ୍ପତ୍ତି ନେଇଥିଲେ। ପରେ ସ୍ଥିତି ଦେଖି ଖରା ଛୁଟି ଘୋଷଣା କରାଯିବ ବୋଲି କହିଥିଲେ। ପରବର୍ତ୍ତୀ ଖବର, ଏୟାରପୋର୍ଟରୁ ଦୁଇ ଆମେରିକୀୟ ନାଗରିକ ଅଟକ, ଚେକିଂ ବେଳେ ମିଳିଲା ଗାର୍ମିନ୍ ସାଟେଲାଇଟ୍ ଫୋନ୍। ଶ୍ରୀନଗର ବିମାନବନ୍ଦରରେ ଦୁଇ ଆମେରିକୀୟ ନାଗରିକଙ୍କୁ ଅଟକ ରଖାଯାଇଛି। ବିମାନ ବନ୍ଦର ସୁରକ୍ଷା କର୍ମୀମାନେ ନିୟମିତ ଯାଞ୍ଚ ସମୟରେ ସେମାନଙ୍କ ଲଗେଜରୁ ଏକ ନିଷିଦ୍ଧ ଗାର୍ମିନ୍ ସାଟେଲାଇଟ୍ ଫୋନ୍ ବା ଟ୍ରାକର ପାଇଥିଲେ। ଜଣେ ନାଗରିକଙ୍କୁ ଜେଫ୍ରି ସ୍କଟ୍ ପାଥର ଭାବରେ ଚିହ୍ନଟ କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ସେମାନଙ୍କୁ ପୋଲିସକୁ ହସ୍ତାନ୍ତର କରାଯାଇଛି ଏବଂ ପଚରାଉଚରା କରାଯାଉଛି। ଉଲ୍ଲେଖନୀୟ ଯେ ଗାର୍ମିନ୍ ସାଟେଲାଇଟ୍ ଫୋନ୍କୁ ଟ୍ରାକ୍ କରିବା ଅତ୍ୟନ୍ତ କଷ୍ଟକର। ଜମ୍ମୁ ଏବଂ କାଶ୍ମୀର ଭଳି ଏକ ସମ୍ବେଦନଶୀଳ ଅଞ୍ଚଳରେ ଏହା ଆତଙ୍କବାଦ ଏବଂ ବେଆଇନ କାର୍ଯ୍ୟକଳାପ ପାଇଁ ଅପବ୍ୟବହାର ହେବାର ବିପଦ ରହିଥାଏ। ଏହା ବ୍ୟତୀତ ସୀମାନ୍ତ ଅଞ୍ଚଳର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ବିମାନ ବନ୍ଦରରେ ଆମେରିକୀୟ ନାଗରିକଙ୍କଠାରୁ ଜବତ କରାଯାଇଛି। ଭାରତରେ ସରକାରଙ୍କ ମଞ୍ଜୁରୀ ବିନା ସାଟେଲାଇଟ୍ ଫୋନ୍ ବ୍ୟବହାର ନିଷେଧ। ପରବର୍ତ୍ତୀ ଖବର, ବିରୋଧୀ ଦଳଗୁଡ଼ିକ ମୁଣ୍ଡରେ ମହିଳା ବିରୋଧୀ କଳଙ୍କର ଷ୍ଟାମ୍ପ ଲାଗିଲା। ଗତ 17 ତାରିଖ ଭାରତୀୟ ଗଣତାନ୍ତ୍ରିକ ଇତିହାସରେ ଏକ କଳା ଦିବସ ଥିଲା। ଏହି ଦିନ କଂଗ୍ରେସ ଦଳ ନେତୃତ୍ୱରେ ସମଗ୍ର ବିରୋଧୀ ଦଳ ମିଳିମିଶି ଦେଶର କୋଟି କୋଟି ମହିଳାଙ୍କ ସ୍ୱପ୍ନକୁ ଚୁରମାର କରିଦେଇଥିଲେ। ସମ୍ବିଧାନର 131ତମ ସଂଶୋଧନକୁ ଲୋକସଭାରେ ପରାଜିତ କରି ହସଖୁସିର ସହ ଉତ୍ସବ ପାଳନ କରିଥିଲେ। ଏହା ଦେଶର ମହିଳାଙ୍କ ପରାଜୟ ନୁହେଁ, ଏହା ବିରୋଧୀଙ୍କ ଅହଙ୍କାରକୁ ଦର୍ଶାଏ। ଏହାର ଉତ୍ତର ଏ ଦେଶର ନାରୀ ଶକ୍ତି ନିଜ ଭୋଟ ମାଧ୍ୟମରେ ଦେବେ ବୋଲି ରାଜ୍ୟ କାର୍ଯ୍ୟାଳୟରେ ନାରୀ ଶକ୍ତି ବନ୍ଦ ଅଧିନିୟମ ଉପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ମହିଳାଙ୍କ ସଶକ୍ତିକରଣ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯଜ୍ଞ କରୁଥିବା ବେଳେ ବିରୋଧୀମାନେ ଏହାକୁ ବିଫଳ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଦେଶର ପ୍ରାୟ 140 କୋଟି ଜନସଂଖ୍ୟାର ଅଧା ହେଉଛନ୍ତି କେବଳ ମହିଳା। ମହିଳାଙ୍କ ବିନା ସୃଷ୍ଟିର କଳ୍ପନା ମଧ୍ୟ କରାଯାଇ ନପାରେ। ଆଜି ଦେଶର ଝିଅ ଓ ମହିଳାମାନେ ସବୁ କ୍ଷେତ୍ରରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, କ୍ରୀଡ଼ା, ବ୍ୟବସାୟ, ପ୍ରଶାସନ ସବୁ କ୍ଷେତ୍ରରେ ତାଙ୍କ ପ୍ରତିଭା ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଟ୍ୟାଙ୍କର ଉପରେ ଇରାନ ଆକ୍ରମଣର ଜବାବ ଦେଲା ଭାରତ। ହରମୁଜ ପ୍ରଣାଳୀରେ ଭାରତୀୟ ତୈଳ ଟ୍ୟାଙ୍କର ଉପରେ ହୋଇଥିବା ଆକ୍ରମଣକୁ ନେଇ ଭାରତ ଇରାନକୁ କଡ଼ା ଚେତାବନୀ ଦେଇଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ, ଜଗ ଅର୍ଣ୍ଣବ ଏବଂ ସନମାର ହେରାଲ୍ଡ ନାମକ ଦୁଇଟି ଭାରତୀୟ ଅଶୋଧିତ ତୈଳ ଜାହାଜ ଉପରକୁ ଇରାନ ନୌସେନା ଗୁଳି ଚଳାଇଛି। ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଏକ ଜାହାଜର କ୍ୟାବିନ କାଚ ଭାଙ୍ଗି ଯାଇଛି। ଭାରତ ସ୍ପଷ୍ଟ କରିଛି ଯେ ଏଭଳି କାର୍ଯ୍ୟର ପରିଣାମ ଭୟଙ୍କର ହେବ। ଟିକସ ଦେବାକୁ ଭାରତର ମନା। ସୂତ୍ର ଅନୁସାରେ, ଏହି ଘଟଣାକୁ ନେଇ ଭାରତରେ ଥିବା ଇରାନର କୂଟନୈତିକ ମିଶନ ଏବଂ ଦେଇଛି। ପରବର୍ତ୍ତୀ ଖବର, ବାବର ଆଜମଙ୍କ ନାଁରେ ବଡ଼ ରେକର୍ଡ, ଛକା ଚୌକାରେ କୀର୍ତ୍ତିମାନ। ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ ବାବର ଆଜମ ରଚିଲେ ଇତିହାସ। ପିଏସ୍ଏଲ୍ରେ ହାସଲ କଲେ ବଡ଼ ରେକର୍ଡ। 52 ବଲରେ ଅପରାଜିତ ଶତକ ହାସଲ କରି ନିଜ ନାମରେ କଲେ ନୂଆ କୀର୍ତ୍ତିମାନ। ବାବରଙ୍କ ଦମଦାର ପାଳି ବଳରେ ତାଙ୍କ ଦଳ 255 ରନରେ ପହଞ୍ଚି ପାରିଥିଲା। ତେବେ ଦଳଗତ ସହ ବ୍ୟକ୍ତିଗତ ରେକର୍ଡ ହାସଲ କରିଛନ୍ତି ବାବର। ବାବରଙ୍କ ଏହି ଶତକରେ ସେ ରେକର୍ଡ କରିଛନ୍ତି। 52 ବଲ୍ ମଧ୍ୟରେ ସେ ମାତ୍ର ଗୋଟିଏ ଡଟ୍ ବଲର ସାମ୍ନା କରିଛନ୍ତି, ଯାହାକି କ୍ରିକେଟରେ ବହୁତ କମ୍ ଦେଖିବାକୁ ମିଳେ। ଏହା ସହ ପିଏସ୍ଏଲ୍ରେ ସେ ଦ୍ରୁତତମ ଶତକ ହାସଲ କରିବାରେ ରେକର୍ଡ କରିଛନ୍ତି।
ପରବର୍ତ୍ତୀ ଖବର, ଭାରତରେ ଏହି ରାଜ୍ୟରେ ଗଚ୍ଛିତ ଅଛି ପ୍ରଚୁର ସୁନା। ସୁନା ଦର ଆକାଶ ଛୁଆଁ। ବିଦେଶୀ ସୁନାରେ ଭାରତୀୟମାନେ ତିଆରି କରୁଛନ୍ତି ନାନା ଗହଣା। ଏବେ ଆମଦାନୀ ସୁନା ନୁହେଁ, ଦେଶୀ ସୁନାରେ ତିଆରି ହେବ ଗହଣା ଗାଣ୍ଠି। ଏପରି କହିବାର କାରଣ ହେଉଛି, ଓଡ଼ିଶାର ପଡ଼ୋଶୀ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ସୁନା ଗଚ୍ଛିତ ରହିଛି। ସେଠାରେ ଆରମ୍ଭ ହେବାକୁ ଯାଉଛି ପ୍ରାଇଭେଟ ସୁନା ଖଣି। ମିଳିଥିବା ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶରେ ପ୍ରାଇଭେଟ ଗୋଲ୍ଡ ମାଇନ୍ସ ଆରମ୍ଭ ହେବାକୁ ଯାଉଛି। କର୍ଣ୍ଣୁଲ ଜିଲ୍ଲାର ଜ୍ୟୋତ୍ସ୍ନାଗିରି ପ୍ରୋଜେକ୍ଟ ମେ ମାସରୁ ଆରମ୍ଭ ହେବ। ଏହାକୁ ଜର୍ମିଶ୍ୱର ସର୍ଭିସେସ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ବିକଶିତ କରୁଛି। ଏହି ଖଣିରୁ ପ୍ରତିବର୍ଷ 1000 କିଲୋ ସୁନା ଖନନ କରାଯିବ। ଏହାଦ୍ୱାରା ସୁନା ଆମଦାନୀ କମିବ ବୋଲି ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ତାମିଲନାଡୁ ବାଣ କାରଖାନାରେ ଜୋରଦାର ବିସ୍ଫୋରଣ, 19 ମୃତ, 6 ଗୁରୁତର। ଛୁଟି ଦିନରେ ବି ଚାଲିଥିଲା କାମ। ତାମିଲନାଡୁର ବିରୁଧୁନଗର ଜିଲ୍ଲାରେ ଏକ ବାଣ କାରଖାନାରେ ବଡ଼ ଧରଣର ବିସ୍ଫୋରଣ। ଏହି ଦୁର୍ଘଟଣାରେ 19 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଅନ୍ୟ 6 ଜଣ ଆହତ ହୋଇଛନ୍ତି। ଏହି ଘଟଣା ବିରୁଧୁନଗର ପାଖାପାଖି କଟ୍ଟାନାରପଟିରେ ହୋଇଛି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ବିସ୍ଫୋରଣ କଟ୍ଟାନାରପଟି ଗାଁରେ ଥିବା ଏକ ବାଣ ତିଆରି ୟୁନିଟ୍ରେ ହୋଇଛି। ଏବେ ନିଆଁକୁ ନିୟନ୍ତ୍ରଣ କରି ନିଆଯାଇଛି। ସେଭଳି 6 ଜଣ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନେକ ଲୋକ ଭଗ୍ନାବଶେଷ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ସେମାନଙ୍କୁ ପୋଲିସ ଓ ଫାୟାର ବ୍ରିଗେଡ୍ ଟିମ୍ ଉଦ୍ଧାର କରିବା କାମରେ ଲାଗି ରହିଛନ୍ତି। ରିପୋର୍ଟ ଅନୁଯାୟୀ, ବିରୁଧୁନଗର ଜିଲ୍ଲାରେ ଅନେକ ବାଣ କାରଖାନା ଚାଲିଛି। ଏହି କାରଖାନାଗୁଡ଼ିକରେ ପୁରୁଷ ଏବଂ ମହିଳା ଶ୍ରମିକ ଭାବରେ କାମ କରି ସେମାନଙ୍କର ଜୀବିକା ନିର୍ବାହ କରୁଛନ୍ତି। ଏପରି ଏକ ବାଣ କାରଖାନା ବିରୁଧୁନଗର ନିକଟସ୍ଥ କଟାନାରପଟ୍ଟିରେ ରହିଛି। ଆଖପାଖ ଅଞ୍ଚଳରେ ଅନେକ ପୁରୁଷ ଏବଂ ମହିଳା ସେଠାରେ କାମ କରୁଥିଲେ। ରବିବାର ଛୁଟି ଥିଲେ ବି ସେମାନେ ସବୁଦିନ ଭଳି କାମକୁ ଆସୁଥିଲେ। ସେମାନଙ୍କର ବାଣ ଫ୍ୟାକ୍ଟ୍ରିରେ ଅଲଗା ଅଲଗା କାମ ଥିଲା। ହଠାତ୍ ଭିତରେ ଏକ ଜୋରଦାର ବିସ୍ଫୋରଣ ହୋଇଥିଲା। ମୁହୂର୍ତ୍ତକ ମଧ୍ୟରେ ଚାରୋଟି ୟୁନିଟ୍ ଗ୍ରାସ କରିଥିଲା ଏବଂ ଚାରୋଟି ବିଲ୍ଡିଂ ଭୁଶୁଡ଼ି ପଡ଼ିଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହା ନିକଟବର୍ତ୍ତୀ କୋଠାଗୁଡ଼ିକୁ ମଧ୍ୟ କ୍ଷତିଗ୍ରସ୍ତ କରିଥିଲା। ବାଣ କାରଖାନା ଭିତରେ 20ରୁ ଅଧିକ ଶ୍ରମିକ ଫସି ରହିଥିଲେ। ଦୁର୍ଘଟଣା ଯୋଗୁଁ ସମଗ୍ର ଅଞ୍ଚଳ ଘନ କଳା ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ କେନ୍ଦ୍ର ଏବଂ ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ଆରମ୍ଭ କରିଥିଲେ। ନିଆଁକୁ ଆଂଶିକ ଭାବରେ ନିୟନ୍ତ୍ରଣ କରାଯାଇଥିଲା। ପରେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ କୋଠା ଭିତରେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ 19 ଜଣ ଶ୍ରମିକ ପୋଡ଼ି ମୃତ୍ୟୁ ହୋଇଥିଲା। ସେହିଭଳି 5ରୁ ଅଧିକ ଶ୍ରମିକ ଗୁରୁତର ଥିବାରୁ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରକୁ ଛଅଟି ଜୋନ୍ରେ ବାଣ୍ଟିଲା ବିଏମ୍ସି। 26 ଗାଁ ମିଶିବା ପରେ ୱାର୍ଡ ପୁନର୍ଗଠନ। ବିଏମ୍ସି 3ରୁ 6ଟି ଜୋନ୍ରେ ବାଣ୍ଟି ହୋଇଛି। ଜୋନ୍ ଅଫିସର ମାତ୍ରାଧିକ ଚାପକୁ ହ୍ରାସ କରିବା ଏବଂ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏବେ ପ୍ରତି ଜୋନ୍ରେ 12 ଲେଖାଏଁ ୱାର୍ଡ ରହିବ। କର୍ପୋରେସନ ବୈଠକରେ ଏହି ପ୍ରସ୍ତାବ ଆଗତ ହୋଇଛି। ହେଲେ କିଛି କର୍ପୋରେଟ ମୁହଁ ଫୁଲାଇବାରୁ ଏହା ଉପରେ ପୁଣି ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।